ଆରେ ଏ ମାଲତୀ, ଏ ମାଲତୀ, ଆରେ କବାଟ ଖୁଟକେ ମେଲା କରିଦେଲା, ଆରେ ଗଲା କେନେ? ଏ ମାଲତୀ, ରଜା ଘରେ ତେ କପଡ଼ା ଲତା ଆନିଛେ, ମୁଇଁ କାଣା ଗୋଟେ ଲୋକ ଅଛି? ଏ ମାଲତୀ, ଆଜି ଆସୁ, ତାର ଦିନେ କେ ମୋର ଦିନେ ଶଳା ମଦ ପିକରି ଘରେ ଶୋଇଯିବି, ହେଲେ ମାଲତୀକେ ଘରକେ ସମୟ ନେଇ ଦେ। ଏ ମାଲତୀ!
ଘରେ ଅଛ କେ? ହୋଏ ହୋଏ ଘର ଲୋକ, ଏ ମା, ଘରେ ଅଛ କେ? ଦେଖନୁ, ଇ କବାଟକେ ମେଳା କରିଦେଲେ ଆର୍ କି ନାରେ ଗଲେ ଅଛ। ଶୁଣୁଛ କେ ଓ ଢୁକମା?
କିଏ ଗା? ଏ, ତୁଇ କିଏ ଗା? ଏ, ଇଏ ଗୋଟେ। ତୁଇ କିଏ ଗା? ଏ, ତୁଇ କିଏ ଗା? ଏ, ତୁଇ କିଏ ଗା? ଏ, ତୁଇ କିଏ ଗା? ଏ, ତୁଇ କିଏ ଗା?
କିଏ ଗା କେନ୍ତାରା କାଉଟା ବସ ଯେ ତମ ଘର ଦେବତା ଡାକୁଛି।
ଆମର ଘର ଦେବତା?
ଆର୍ କ୍ୟା ସେ କିଏ ଗା କେନ୍ତାରା ବସ ଯେ ମୁଇଁ ମାଲତୀ ନେଇ ସେ ତମର କେଉଁଟେ ଧରିଛ।
ତକେ ଲାଜ ନେଇ, ମୋକେ ସରମ ନେଇ।
କାଁ ହେଲା ସରମ ଦେଖୁଛ?
ତକେ ଏତ୍କି ବେଲେ ଡାକ ଦଉଛୁ।
ହଁ।
ନାଇଁ ନାଇଁ, ତୁଇ ମକା ବିଆଛି କି ମୁଇଁ ତକେ ବିଆଇଛି?
କାଁ ବେଲ, କାଁ ବେଲ?
ତୁଇ ମକା ବିଆଛୁ କି ତକେ ମୁଇଁ ବିଆଇଛେ ବେ?
ଇଟା ଗୋଟେ କଥା, ତମେ ମକେ ବିଆଇଛ ହୋ।
ଆରେ ନାଇଁ ନାଇଁ, ତୁଇ ମକେ ବିଆଇଛୁ। ମୁଇଁ ତୋର ମାଇଝି, ତୁଇ ମୋର ମନୁଷ।
ତମେ ବୟା ହଉଛ ହୋ, ତମେ ବୟା ହଉଛ।
ଏତ୍କି ବେଲ ଡାକ ଦଉଛେ, ଯାଇଥିଲୁ କେନାରେ?
ମୁଇଁ
କେନେ ଯାଇଥିଲୁ କହ?
କେନା ଜିତିଲି?
ହଁ।
ତମେ ନେଇ ଜାନବା।
ତୁଇ ଜାନିଛୁ କି କେନ୍ତା?
କାଁଟା ତମର କଥା ଜାନବି?
ରଜ କରେ ଘର ମୋର ନୀତି କପଡ଼ା କଞ୍ଚା।
ହଁ।
କପଡ଼ା କାଚି ଗଲେ ମତେ ମିଲିସି ପଇସାରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ?
କହ, କାଇଁ ଯାଇଥିଲୁ କହ।
ଆଗେ 5-6 ଠେଙ୍ଗା ଦିଅ, ତାପରେ ମାଲତୀ ମାଲତୀ ବୋଲବ।
ତୋକେ ମାରି ମାରି ମରେ ଦେବି ଜାଣିଛୁ।
ମରିଯିବି ରେ ବୁଢା, ମୁଇଁ ମରିଯିବି।
ହଁ, ତୁଇ ମରିଯା, ଆର୍ ଗୋଟେ ମାଇଜି ଆନବି ଜାଣିଛୁ।
କାଁ ହେଲା?
ଆର୍ ଗୋଟେ ମାଇଜି ଆନବି ଜାଣିଛୁ।
ତମକେ ବୁଢା ଲାଗି କିଏ ହେବା ନା?
ଏ ଜଲ୍ଦି କହ, କାଇଁ ଯାଇଥିଲୁ ଜଲ୍ଦି କହ।
ଇ ଗନିଆରେ ଟୁକିଲ ମନସ ତମର ଲାଗି ଏବେ ଆର୍ କିଏ ହେବା?
ଏ ବେଶୀ କଥା କହୁଛୁ, ଜଲ୍ଦି କହ, ଜଲ୍ଦି କହ।
ମୋର ବୁଆର କେ ଜିତିଲି ଓ ଠୁଟମା, ମୋର ବୁଆର କେ ଜିତିଲି।
ହଁ।
କେ?
ତୋର ବୁଆ ମକେ ତ କହିଥିତା, ମୁଇଁ ନାଇଁ ଜିତି।
ହଁ।
ତୁଇ ଗୋଟେ ଲୋକ କେନ୍ତା କଲୁ?
ଆଜକାଲ ଜୀବନ ଜାଲ ଖୁବ ସରୁଛି।
ଖୁବ ସରୁଛି।
କେ?
ତୁଇ ଏତ୍କି ବେଲ କେନ୍ତା କଲୁ କହ।
ହଁ।
ଜଲ୍ଦି କହ।
କାଁ ହେଲା ଏତ୍କି ବେଲ ହେଲା ବୋଲଛ?
ହଁ, ହେଟା କହ।
ହେଟାର କହିବି ତା।
ନାଇଁ କହିଲେ ପିଟି ଦେବି ଜାଣିଛୁ।
ମରିଯିବି ମା।
ଯା ମରିଯା।
ଏମିତି କରି ମାରୁଛ ଗୁନ୍ତ ଠଠଡ଼ା ତ ଶୁଖି ଗଲି ନା।
ଏ ଜଲ୍ଦି କହ ଦେଖ।
ଶୁନା ତାଇଲେ।
ହଁ କହ।
ଯାଇଥିଲି ବାପା ଘର, ଶୁଣୁଛ କା?
ହଁ ଶୁଣୁଛେ, ଜଲ୍ଦି କହ।
ଯାଇଥିଲି ବାପା ଘର, ଏ ମନା ଘର ବର ଗଲାର। ଯାଇଥିଲି ବାପା ଘର ଆରୁ ନାଇଁ ମାର। ଯାଇଥିଲି ବାପା ଘର ଆରୁ ନାଇଁ ମାର। ଠେଙ୍ଗା ନାଇଁ ବେଟ ମୁଡେ ନାଇଁ ପିଟା ଗୋ, ମୁଡେ ନାଇଁ ପିଟା ଗୋ, ମୁଡେ ନାଇଁ ପିଟା।
ମାରିଦେବି ତୋକେ ବୋଧେ। ବେଶୀ କଥା କହୁଛୁ। କହ, ଆର କହୁଛୁ, ଜଲ୍ଦି କହ।
ଏମିତି ମୋଦିଆ ମନୁଷ କି ବିହା ନାଇଁ ହେବ।
ଏ ଜଲ୍ଦି କହ।
ମୋର ବୁଆ ନେଇ ଜାନି ତ ତାଙ୍କ ହାତ ଧରେ ଦେଲା ଅଛି।
ଏ ଜଲ୍ଦି କହ।
ଝର ଝର ବହି ଯିବାରୁ ଧୀର। ଯାଇଥିଲି ବାପା ଘର ଆରୁ ନାଇଁ ମାର। ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଏ ମାଲତୀ।
କାଁ ହେଲା?
ଆରେ ଇ ଗାଁର ଲୋକେ ପଚାର।
କାଁ ବୋଲେ କି ନା?
ଆରେ ଯେତେବେଲେ ହେଲା ଅନ୍ଧାର,
ହୟ ହୋ।
ଦୁଲକେ ଦୁଲକେ ଆନଲା ଜର, ନାଇଁ ମିଲଲା ଔଷଧ ପତର, ତୁଇ ନାଇଁ ପାସ ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ।
ହଁ। ଭୋକେ ମଲା କି ଶୋଷେ ମଲା ଯେ କିଏ ଯାଉ।
ଏ ମଦ ଖାଇଛେ କରି ଉଧାର,
ଜାଣିଛ ରହିଛା ମଦ ଖାଇବା ବୋଲି।
ମଦ ଖାଇଛେ କରି ଉଧାର। ବାଛି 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 କଥା କହୁରେ କାନୁ କର, ବାଛି ବାଛି କଥା କହୁରେ କାନୁ କର।
ତୋର ବୁଆ ଘରେ ଖାଇଲୁ ପିଇଲୁ, ଆରେ ମକେ ଛାଡ଼ି ଘଣ୍ଟା କଲୁ। ତୋର ବୁଆ ଘରେ ଖାଇଲୁ ପିଇଲୁ, ମକେ ତୁଇ ଭୋକେ ମାଲୁ। ଆରୁ ନାଇଁ ରଖେ ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ।
ମୋର୍ ମୁହଁ ନି ଦେଖିଲେ ଗୋଟେ।
ଆରେ ଫିଙ୍ଗି ଦେବି ତୋର ସେନା ପାଉଡର। ବାଛି ବାଛି, ବାଛି ବାଛି, ବାଛି ବାଛି କଥା କହୁ ରେ ବାଣୀ ତୋର। ବାଛି ବାଛି କଥା କହୁ ରେ ବାଣୀ ତୋର। ଏ ମାଲତୀ, ରଜା ଘରେ ଏତେ କପଡ଼ା ଆନିଛେ, ଚାଲ କାଚି ଯିମା ଚାଲ। ଚାଲ।
କାଁ ହେଲା?
ରଜା ଘରେ ଏତେ କପଡ଼ା ଆନିଛେ।
ହଁ।
ରଜା ଘରେ ଏତେ କପଡ଼ା ଆନିଛେ, ଚାଲ କାଚି ଯିମା ଚାଲ।
ନା କାଚି ଯିମୁ?
କାଁ ରେ ଭୁଇ?
କାଁ ବୋଲୁଛ?
କପଡ଼ା କାଚି ଯିମା ଚାଲ।
ହଁ।
ଚାଲ କପଡ଼ା କାଚି ଯିମା।
କପଡ଼ା କାଚି ଯିମୁ?
ହଁ।
କେନ୍ତି କେ?
କେନ୍ ନେକେ ଯିମା?
ହଏ।
ନାଇଁ ଦେଖବାର କେ? ଏ ନଦୀ କେ ଯିମା, ନଦୀ।
ନଦୀ କେ ଯିମୁ?
ହଁ।
ନାଇଁ, ନାଇଁ, ହେ ଲୋକର ବନ୍ଧ କେ ଯିମୁ, ବାଟ ଲୋକର।
ହଁ, ଚାଲ ଯିମୁ, ଚାଲ।
କେ, ବାଟ ତ ବନ୍ଦ ଅଛି।
ହଁ, ଚାଲ ଯିମୁ।
ହଁ, ହଁ। ହେନ୍ତା ହେଲେ ବଏ ବୁଆ ଦିଅ, ବୁଢା ବୁଢୀ ଧୀରେ କର ରନ୍ଧି ଯାଉ।
ହଁ, ଚାଲ ଯିମୁ।
ହଁ।
ଚାଲ ଯିମୁ, ଚାଲ।
ହଁ।
ବାମନି ସାପ ପରା ଭାଗି ବୁଲୁଛି। ଧାନ ମଣେଲା ପରା କରିଦେଲା ହୋ। ମୁଇଁ ମଦ ଫୁଟେ ପିଇଦିନେ ପୁରା ଜିରି ଗଲା। ଧଉଛେ ଯେ ଧଉଛେ ଯେ ଧଉଛେ ନା।
ଧଉଛେ ଯେ ଧଉଛେ ନା ବଲସ। ଇ ଗନିଆରି ଲୋକମାନେ ବାଟେ ବାଟେ ହଗିଛ। ହେଥିର୍ ଲାଗି ଏ କେନା ହୁଡ଼ା ହୁଡ଼ା ଯୋଉ ବେଲେ।
ହେନ୍ତା କହୁଛୁ?
କେ?
ହଁ, ଚାଲ, ଉତରା, ଉତରା।
ଏ ମା, ଆମର ଅଟା ବସିଗଲା ନା ବୁଢ଼ା, ଉତରେ ଲାଗସନ।
ହଁ, ଅଟା ବସବା ତ ସବୁ।
କେ ବାସି ବୁସା ନାଇଁ ଖେଲା ନା।
ହଁ, ଆନ।
ଧର।
ଏ ମାଲତୀ।
କାଁ ହେଲା ବଲସ? ନାଇଁ ପାରବା ନା ବୁଢ଼ା, ମୁଇଁ ନାଇଁ ପାରବା ନା।
କେନ୍ତା ହେଲା?
ଇ ଗୋଡ଼ ଦୁଇଟା ତା ସଙ୍ଗେ ଘିଚି ଦଉଛି ଆର୍ ଅଣ୍ଟା ଉଣ୍ଟି ବସି ଯାଉଛି।
ଅଣ୍ଟା ବସବା ସବୁ ହେବା ଜାଣିଛୁ।
କେ?
ଏଟା ଆନ ଚିପି ଚିପା ଲାଗছে।
କେ ତମେ ଦେଖୁଥିସ, ଇଟା ସନେ ଚିପି ଲାଗ। ରଜା ଘରଟା ତ ଏଡ଼କିଟା କେତେ ଓଜନ କରୁଛି।
ହଁ, ଚାଲ ଚାଲ ଚାଲ।
ଧରା ଚିପି ଲାଗ।
ଏ ମାଲତୀ, ଏ ମାଲତୀ, ଏଇ ଏ ଗୋଟାକେ ସାଇଜ କରୁଥିବୁ ରେ।
କାଁ ହେଲା?
ଏ ଏবার ଦେଖିଏ ଦେଖିଏ।
ହଁ।
ଏবার ଦେଖିଏଗା।
ଭାଲୁ ହଉଛେ।
ସରଫ ପାନି କେ ପୁରା ଭୁଜି ମାଛ ସନସନି ଯାଉଛେ।
ସରଫ ସରିଗଲା।
ଦେଖୁଛୁ ଇ ଭୁଇଁରି କେ କେତେ କହିବ, ସରଫ ପାନି କେ ବୁଝି ମାଛ ଖଲବଲଉଛେ ବୋଲଛେ।
ହଁ।
ଦେଖୁଛୁ।
କାଁ ବୋଲଛ?
ସରଫ ପାନି କେ ବୁଝି ମାଛ ସନସନି ଦଉଛେ ବୋଲଛେ ଭୁଇଁରି।
ବୁଝି ମାଛ?
ହଁ, ବୁଝ, ଦେଖ ଦେଖ।
କିନ୍ ଲୋକେ?
ହଁ, ଦେଖ ତୋ କି ଦେଖ। ହଁ, ଦେଖିଲୁ କା?
ଏ ବୁଢା, ଏ ମା, ତା ସହିତ ସରଫ ଫେପଲ କେ ବୁଝି ମାଛ ମାନେ ଉପରେ ନା ତା ସହିତ ଛେଇଛେ।
ଚାଲ ଚାଲ ଗିରମା।
ଏ ବୁଢା, ଏ ମା, ଚଉଲ ମିଲବା, ଗଉଲ ମିଲବା, ଶାଗ ମିଲବା, ଡାଲ ମିଲବା, ମାଂସ ଶାଗ ବୋଲବାଟା ନାଇଁ ମିଲେ। হ্যাঁ।
ହଁ, ଚାଲ।
ବୁଢା ବୁଢୀ ବାସି ଖାଇବା ଲାଗି ହେବା ମୋର ଧନ, ତମେ ଲୁଙ୍ଗି କେ ଖୁସଲା ହ, ହେତିନେ ମାଛ କେ ଗିରମୁ।
ହଁ, ଚାଲ, ଏତି ଗିଲୁ।
ଇତି ଗିରମୁ।
ହଁ, ସଫା କରିଦବ।
ପତେ ସଫା କରମୁ ନା?
ହଁ।
ହଁ।
ଗୀତ ଗାଇ। ଗାଇ ଗାଇ। ଗୀତ ଗା, ଗୀତ ଗାଇ। ମୁଇଁ ହେତି ଲାଗି ଠେସା ଠେସି ଆର୍ ହେଡ଼େ ଆର୍ ଇ ବାଟାନ ଗା। ହଁ, ଛାଡ଼ି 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 ଦେ ଗାଇ। ମକେ ସେ ଡୁକ୍ ଡୁକ୍ ଦେଖୁଛେ। ଛାଡ଼ ଗା। ବଡ଼ ମାରି ଛାଡ଼ ଗାଇ। ଜାଗା ଛାଡ଼ ବେଲେ ମକେ ଡୁକ୍ ଡୁକ୍ ଭଇରି। ଦେଖ ଦେଖ ଦେଖ, କେଡ଼େ ବଡ଼ ମାଛ।
ଛାଡ଼ି ଦେ, ଛାଡ଼ି ଦେ ବସ ଯେ, ଛାଡ଼ି ଦେଲେ ଲୁଙ୍ଗି ମାଛ ନେଇ ପଲେବା। ତମେ ବୟା କି ମୁଇଁ ବେଇରି?
ହଏ ରେ ବେଡ଼ି।
ହଁ।
ଦେଖ, ଡିଗରା କାନି ଦେଖୁଛୁ?
ହଁ।
ଡିଗରା କାନି ନା ଦେଖ ଦେଖ, କେଡ଼େ ବଡ଼ ମାଛ।
ଡିଗରା କାନ ନା?
ନାଇଁ ଦେଖବାର ତୋର ଆଁଖ ଫୁଟିଛି। ହେ ଦେଖ, କେଡ଼େ ବଡ଼ ମାଛ। କାଦୋ ନେ ଲୁଡ଼ବୁଡ଼ି ଯାଇଛେ, ଛୁଚା କାଦୋ ହେଇଯାଇଛେ ରେ, ଜାନଛୁ?
ଏ ବୁଢା, ଏ ମା, ଏଡ଼କିଟା ବଟେ ଲାଗିছে।
ହେଡ଼କିଟା ତ ଦେଖୁଛୁ।
କେ ସେ ହେତକି ଦିନ ନୁ ଦେଖନୁ ଇ ଜଙ୍ଗଲର ହଣୁଆ ଶାଗ ଖେଇ ଖେଇ ବୁଢା ବୁଢୀ ହଗେ ମୁତେ ହଉଛୁ। ଆଜ ମାଛ ଶାଗ ଭାତ ଖେଇ ମୁନା।
ହଁ ହଁ, ଶୁଣ, ଇ ମାଛ କେ ମୁଇଁ ଧୋଇ ଦିସି।
ହଁ। ହଁ।
ଦେଖୁଛୁ କାଦ ଲୁଡ଼ବୁଡ଼ି ଯାଇছে।
କେ ଖଲିଆ କାଦ ଲୁଟପୁଟି ଯାଇଛେ ଯେ ହେ ମାଛ ଢୁଟମା ଦିଶୁଛେ। ତମେ ହେ ମାଛ କେ ଧୁଆ ଧୁଇ କରୁଥିଅ, ମେ ବାଲ୍ଟି ନେ କପଡ଼ା ତମକେ ଯୋଗରେସି।
ହଁ, ଠିକ ଅଛି, ମୁଇଁ ମାଛ କେ ଧୋଉଛେ, ତୁଇ କପଡ଼ା ସବକେ ଯୋଗା ଯୋଗି କର।
ହଁ। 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 ଏ ବୁଢା, ଏ ମା, କ୍ୟାଟା ପଟେ ଲାଗିଛେ ଯେ ତା ସହିତ ଡେଣ ସାପ ପୁରା ଲମାଲମ ଦିଶୁଛେ।
ଏ ମାଲତୀ, ଡେଣ ସାପ ନେଇସି, ମଲା ମାନେ ଗୋଟେ ପଡ଼ିଛି।
ହଁ। ହଁ। କାଁଟା?
ମଲା ମାନେ ଗା
ପୋଡ଼ା ଖଟଲି ଲାଗିଛେ।
ଦେଖୁଛୁ, ମଲା ମାନେ ଗା ଭଇରି।
ହେ ନଦୀ ବୋଲେ ବା ପୋଡ଼ା ଖଟଲି।
ହେ ଦେଖ, ତୋର ଆଁଖ ଫୁଟିଛି, ଦେଖ ଦେଖ, ମଲା ମାନେ ଗୋଟେ ପଡ଼ିଛି।
କାଁ ବୋଲଛ? ମୋଲା ମାନେ?
ହଁ, ହେ ଦେଖ, ଦେଖୁଛୁ, ହେଟା ନାକ, ହେଟା କାନ, ହେଟା ଟୁଣ, ଇଟା ହାତ, ଇଟା ଗୋଡ଼।
ଏ ମା।
ଦେଖ, ମଲା ମାନେ ନେଇଛି କାଁଟା ଦେଖ, ତୋର ଆଁଖ ଫୁଟିছে କେ ଦେଖ ଦେଖ, ଦେଖୁଛୁ।
ଏ ବୁଢା, ଏ ମା, ଏଟା ବୁଢା ବୁଢୀ କେ କାଲ ହେଲା ଅଛି, କାଲ ହେଲା ଅଛି।
ଶୁଣ, ଇ ମଲା ମାନେ କେ ଫିକି ଦो।
হ্যাঁ। ହଁ।
ଇ ଗାଁ ଲୋକ ଜାଣିଲେ ମକେ ଦେଖୁଛୁ ତ ହେସନ ମକେ ଜେଲ କରିଦେବେ।
କେ ଗନିଆରି ଲୋକ ତମେ ବିଶ୍ୱାସ ନାଇଁ କରବ ମୋର ଧନ। ଉତୁଚ ଉତୁଚ ଉତୁଚ।
ଏ ନୂଆପଡ଼ା ଜେଲ ନେ ମକେ ଘାଣ୍ଟି ଦେବେ।
କେ ବୁଢା ବୁଢୀ ଗାଦି ହେଲେ କପଡ଼ା ଲତା କାଚଲେ ଆରୁ କାହାର ପୁଅ କି ଝି ଗୋଟକେ ମାରି ଦିଛେ ବେଲେ ତମକେ ନେବାର ନୂଆ ପଡାରେ ଭୋରବା ନା।
ଚାଲ ଚାଲ, ଫିକି ଦଉ, ଚାଲ।
କେ ଧର।
ଚାଲ। କାଁ ହଉଛି ଏଟାକେ ଡୁମା ଧରଲା ନା ଏମିତି ଏମିତି କରୁଛୁ, କାଁଟାକେ ଏମିତି ଏମିତି କରୁଛୁ କା? ଦେଖୁଛୁ କାଁ ହେଲା ହୋ?
ଛାଡ଼ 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 ବେଲାକେ ଏ ଗୋଡ଼ ଦୁଇଟାକେ ଧରିଛ, ତମ ଦାଦିକେ ଧରିଛ।
ତୁଇ ଛାଣ ବୋଲତୁ କି
ବଡ ମା ଶୁନବାନି ଭୟରା ମୁନିଷ।
ଖାଲି ଏମିତି ଏମିତି କହୁଛୁ, ଡୁମା ଧରିছে ବୋଲଛୁ।
ତମେ ନେଇ ଶୁନବା ଯେ ଏମିତି ଏମିତି କରୁଛ।
ହଁ, ଛାଣିଦେଲି, କହ କାଁ ହେଲା?
କାଁ ହେଲା ବଲସ ବୁଢା, ତମେ ନେଇ ଜାନ ରୀତିର ଘଟଣା।
କେନ୍ତା ହେଲା?
କେନ୍ତା ହେଲା ବଲସ, ତମେ ତ ଗୋଡ଼ାରେ ଧରିଥିଲ।
ହଁ,
ତମେ ଗୋଡ଼ାରେ ଧରିଥିଲ ବୁଢା, ମୁଇଁ ବୁଢୀ ମୁଢାରେ ନା ହାତ ଦୁଇଟାକେ ଏମିତି କଲିଆ ଧରିଛ, ଏମିତି କଲିଆ।
ଛେଚକା କଲୁ।
ଛେତକା କଲିଆରେ।
ହଁ ଯେ କାଁ ହେଲା?
କାଁ ହେଲା ବଲସ, ଦେଖିଦେଲି ଯେ ତାର ଟୋଟି ନା ମା କେଁଟା ଏତ୍କି ପରା ପିନ୍ଧିଛେ।
କାଁଟା ପିନ୍ଧିଛି?
କାଁଟା ଯେ?
ଯେନ୍ତା ଦିଶୁଛି।
ହଁ।
କେନ୍ତା ଦିଶୁଛି?
କେନ୍ତା ଦିଶছে, କେନ୍ତା ଦିଶছে, କେନ୍ତା? ହଁ, ହଳଦିଆ ହଳଦିଆ ଲାଲ ଲାଲ ପୁରା ଦିଶୁଥିଲା ବୁଢା। ମୋର ବୁଢୀ ଲୋକରେ ଏକଜମା ପିଟଲେ ଗଲା।
ହଁ, ର ର, ମୁଇଁ ଦେଖୁଛି ର।
କେନ୍ ଦେଖ।
ଏ ମାଲତୀ, ଏ ମାଲତୀ, ଏ ମାଲତୀ, ଶୁନ ଶୁନ, ସୁନା ବନା ଭଗବାନ ଦେଇଛେ ଆମକେ।
ହଁ।
ଛୁଚା ସୁନା ଅଛି ନା ତାର ଗର୍ଧନା ଲୋକ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ।
ଦେଖୁଛ, ସୁନା ଅଛି ରେ ବେଡ଼ି, ସୁନା ବନା।
ସୁନା ଅଛି।
ଦେଖ, ମୁଇଁ ସୁନା ବନା ଖୋଲୁଛି।
ହଁ।
ସୁନା ବନା ଖୋଲୁଛି, ଲୋକ ବାକି।
କେ ଇଟା ଭଗବାନ ବୁଢା ବୁଢୀ କେ ପିଲା ଟୁକି ନେଇ ଦେଲେ କାଁ ହେଲା? ଆହା, ତାକର ଗୋଲଗୋଲା ବେଲାରୁ ଖାଇବେ ପିଇବେ ଯୋଗବେ ଜାଗବେ ବେଲାରୁ ଇଟା ଭଗବାନ ଆଙ୍କେ ଦେଖାଇ ଦିଛ।
ଶୁନ।
ତମେ ହାତ ଛଡା ନେଇ କର ମଦନ, ଏ ସୁନା ବନାକେ सबके ଖୋଲା, ମୁଇଁ ଲୋକ ମନକେ ଦେଖୁଥିସି।
ଠିକ ଅଛି, ମୁଇଁ ସୁନା ବନା ଖୋଲୁଛି।
ହଁ।
ତୁଇ ଲୋକ ବାକେ ଦେଖୁଛୁ।
ମୁଇଁ ଲୋକକେ ଦେଖୁଥିସି। ଇଟା ମୁନୁଷ ନାଇଁ ସେ ମା, ଇଟା ମୁନୁଷ ନାଇଁ ସେ, କଚା ଫଳ। ଦୁସରା ପରା ମୁନୁଷ ହେଲେ ଏତ୍କି ବେଲେ ଗଁଟେ ସାତଟା ନା। ହାୟ ଢୁଟମା, ଏ ସୁନା ମନା ଖୋଲା ବେଲାକେ ଏ ମୋଲା ମାନେ ଡର ଡର ଗନ୍ଧୁଛି କି ନାଇଁ ବୋଲିକା ଶୁଙ୍ଗୁଛ କେ? ଧର।
ଏ, ମୁଇଁ ନାଇଁ ଶୁଙ୍ଗୁଛେ। ଏ ଦେଖ, ଥାଲିକେ ଦେଖ।
ହଁ।
ମୁଇଁ ଶୁଙ୍ଗୁଛେ, ଥାଲିକେ ଦେଖ।
ଥାଲି କାଁ ହେଲା?
ତୋର କିରା ହେଲା ଅଛି ଦେଖ। ଏ, ଏଇ ଥାଲିକେ ଦେଖ ଆର୍ କୁହ।
ହଁ।
କାକା ଶୁଙ୍ଗୁଛେ। କାକା ଶୁଙ୍ଗୁଛେ। ଦେଖ, ଏଇ ଥାଲିକେ ଦେଖ, କେନ୍ତା ଅଛି ଦେଖ। ଦେଖ, ତୁଇ ଶୁନି ଦେଖ, ଶୁନି ଦେଖ। ଶୁନି ଦେଖ ଗା। ଏ, ଶୁନ ଗା। ଶୁନି ଦେଖ, ଶୁନି ଦେଖ। ଶୁଙ୍ଗୁଛେ, ଶୁଙ୍ଗୁଛେ। ଶୁନ ଗା।
ଶୁଙ୍ଗଲି ନା ରେ ବୁଢା, ନେଇ ଗନ ବାରେ ପୁରା ମାରି ଦେଇଥିବେ।
ତୋକେ ଶୁନ ବୋଲଛେ।
ହଁ।
ଶୁନ ଗା, ତୋର କିରା ହେଲା କାନେ?
ଆଉ ପାରେ ଶୁନବି। ହଁ, ହଁ।
ଆର୍ ଶୁଙ୍ଗୁଛେ। ପିଟି ଦେସେ ଯେ ଗା ମୁଇଁ ଆର୍ ଇ। ଶୁନ ଗା, କାନେ ନେ ଶୁନ।
ନେଇ ଗନବା, ତମେ ଶୁଙ୍ଗଲ ଯେ ଗନଲା।
ହେ କାନେ ଶୁନ ଗା।
ସୌକା ସୌକା ଗନଲା।
ଦେଖୁଛୁ। କାନେ ଶୁନ ଗା, ଏନ୍ତି ଶୁନ।
ହଁ।
ଭୁଇରି ଭୁଇରି ପୁରା ଦେଖ କାନ।
କାଁ ବୋଲଛ? ଖାଲି ଜୋର ସେ କହ।
ଏ କାନେ ଶୁନ, କାନେ ଶୁନ।
କାନେ ଶୁନ ବୋଲୁଛ?
ହଁ, ଶୁନ ଯା।
ହେନ୍ତି ବୋଲେ ତ ହେତା ନା, ରଙ୍ଗା ମୁନିଷ, ତମର ମେଚାକେ କିଏ ନେଲା ହେଟା?
ତୋର ବୁଆ ନେଲା।
ଦେଖ ମେଚାକେ କିଏ ନେଲା?
ଏ ଶୁନ, ଶୁନ, ଜଲଦି ଶୁନ ଦେଖ।
ଶୁନବି।
ଶୁନ ଦେ, ଶୁନ ଦେ।
ହଁ।
ବଡ଼ ଭୁଇରି ମେଜି ବିଆ ନିଏ ବାବା। ଦେଖ, ଶୁନ ବେଲେ ଦେଖ, ଦେଖ। ଶୁନ ଗା, ନା ତ ଦେଖୁଛୁ ଦେଖ। ଏ ଦେ ଶୋଇଦେଲା ନା। ଶୁନ ଗା, ଶୁଣୁଛୁ ଯେ। ଦେଖୁଛ? ଆର୍ କାଁ ହେଲା, କାଁ ହେଲା?
ଏ ବୁଢା, ତମେ ନେଇ ଜାନ ମା, ଏଟାକେ ବୁଢା ବୁଢୀ କେ କାଲ ହେଇଛେ।
କାଁ ହେଲା?
ଇ ଗାଁ ଲୋକ ସୁଖ ଜୀବନ କରୁଛ, ତାଙ୍କେ ବୁଢା ବୁଢୀ କେ କାଲ ହେଇଛେ।
କେନ୍ତା ହେଲା?
କେନ୍ତା ହେଲା ବଲସ ବୁଢା, ଆଜକାଲ ଧାନ ମାନେ କାଟି କରି ଖୋଲା ଖୋଲା ମନ୍ତି ତାସକେ ନେଇ ସିଝଉଛ।
ହଁ।
ଉଷୁନା ଧାନ ମାନେ ସିଝେଇଲା ବେଲେ କେନ୍ତା ହେସି, ଅନାନ ପରା ସନି କସି।
ହଁ।
ହେନ୍ତି ଓ ଅନାନ ପରା ତା ଛାତି ଲକେନେ ସ ସ ସ କରୁଛେ ଛାତି ଲକେ।
ସ ସ କରୁଛୁ।
କ୍ୟା?
ଚାଲ ଚାଲ, ଜୀବନ ଅଛି, ଜୀବନ ଅଛି।
ଜୀବନ ଅଛି।
ଦେଖ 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 ଦେଖ। ଦେଖୁଛ, ଦେଖୁଛ, ଦେଖୁଛ। କାଁଟାକେ ଥୁକୁଛୁ ଭାଇ? ନାଇଁ ଥୁକାଇ। ମାନେ କେ ମରା ବାଗା।
ପେନ୍ ଭିତରେ ଥିଲାଟା ଝାଲ ମୁଲ ଘଷରି ଯାଉଛି।
ତୋର ବୁଆ କରୁଛି।
ତମେ ବୟା ଟାନି ଯାଅ, ପେନ୍ ଭିତରେ ଟିକେ ଝାଲ।
ଆର୍ ଚୁକୁଛେ ଆର୍। ମାନେ କେ ମରେ ବୁତୁ। ବାତ ଘିତ ମାନେ ଜାନ। ଧୁକା ଧୁକି ଧୁକି ଛାତି ଦଡ଼ବଡ଼ି ଯାଉଛି। ଇଟା ଭୁଇରି ଜାଗା।
ଶୀତ ଲାଗୁଛେ।
ନାଇଁ, ର ର, ମନ୍ତ୍ର ଗୋଟେ ମାରୁଛ ର।
ହଁ।
ଓମ୍ ଆସ୍କୁଟୁ ବାସ୍କୁଟୁ କୁକୁରାଗୁ ଲୁଟପୁଟୁ ଜାଡ଼ ଜାଡ଼ ମହାଜାଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଛାଡ଼ି ବୋଇଲେ କାହାର ଆଜ୍ଞା, ରଜକ ବାବୁଙ୍କର କୋଟି କୋଟି ଆଜ୍ଞା। ଯ। ଏ ମାତି।
ହଁ।
ଇ ବାବୁ କେନ୍ ଗାଁର, କେନ୍ ରାଜ୍ୟର ଲୋକ?
ହଁ।
କିଏ ମାରି ସେ ଦେଲା, ପିଟି ସେ ଦେଲା?
ଠେସି ସେ ଦେଲା କି ଗାଧୁଥିଲା ରେ ସନ୍ ଖସରି କରି ପଡ଼ିଗଲା, ତେଲେ ପଚରେ ଦେଖସି।
ହଁ, ପଚରା।
କାର ପିଲା କାଁଟା ଯେ?
ହଁ, ପଚରା।
ହଁ, ପଚରେ ଦେଖସି ମା।
ହଁ, ପଚରା।
ଧଙ୍ଗରା ପିଲା ଗୋଟେ। ହଏ ଗୋ ବାବୁ, ଏ ମା, ତମେ କିନ୍ ଗାଁର ଗୋ? ତମ ନା କେନା? କେନ୍ତା କରି ପେନ୍ ଭିତରକେ ଆସିଲ? ମକେ ଟିକେ କହିଦିଅ ରେ ବାବ।
ତାହେଲେ ଶୁଣ ମୋ ଦୁଃଖର କାହାଣୀ।
ହଁ ବାବ।
ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ, ଯାହା ମୁଁ କହୁଛି ସବୁ ମୋ ଦୁଃଖ କାହାଣୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କର୍ଣ୍ଣାଟ ରାଜ୍ୟରେ ଘର, ମହେନ୍ଦ୍ର ମୋର ପିଅର, କର୍ଣ୍ଣାଟ ରାଜ୍ୟରେ ଘର। ସିଂହ ବଂଶେ ଜନ୍ମ ମୋ ଯେ, ମୋ ରାଜକୁମାର ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କୌରବ ପାଣ୍ଡବ ପରି ଭାଇ ଭାଇରେ ଭଗାରୀ, କୌରବ ପାଣ୍ଡବ ପରି ପ୍ରେମ ପାଇଁ ଭାଇ ମଧ୍ୟେ ସାଜିଲି ଭଗାରୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କଣ କହିବି ମା? କଣ କହିବି ସେଇ ଦୁଃଖର କାହାଣୀ? ସେଇ ଦୁଃଖର କାହାଣୀ କହିବା ପାଇଁ ମୋ ପାଖରେ କୌଣସି ଧୈର୍ଯ୍ୟ କି ସାମର୍ଥ୍ୟ ନାହିଁ ଲୋ ମା। ପ୍ରକୃତରେ ମୁଁ ହଉଛି ସେଇ କର୍ଣ୍ଣାଟ ରାଜ୍ୟର ରାଜକୁମାର, ନାମ ମୋର ତରଙ୍ଗ। କେବଳ ବସନ୍ତ ବିହାର ପାଇଁ ଆମେ ଆସିଥିଲୁ ଦି ଭାଇ ସେଇ ନିଘଞ୍ଚ କାନନ। ହେଲେ ମା, ସେଇ ନିଘଞ୍ଚ କାନନ ମଧ୍ୟରେ ଘଟିଯିବ ଏତେ ବଡ଼ ଅଘଟଣ ଜାଣିନଥିଲି ଲୋ ଜନନୀ। କେବଳ ଗୋଟାଏ ଝିଅର ପ୍ରେମ ପାଇଁ ଆମ ଦି ଭାଇଙ୍କ ଭିତରେ ହେଇଗଲା ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ମୁଁ ଜାଣି ଶୁଣି ପରାସ୍ତ ହେଇଗଲି ମୋ ବଡ଼ ଭାଇଙ୍କ ଠାରୁ।
ତମେ କୁହ ମା, କେମିତି ସେଇ ମୋ ବଡ଼ ଭାଇକୁ ଏଇ ମୋ ହାତରେ ମୁଁ ମାରି ଦେଇଥାନ୍ତି। ମୁଁ ପାରିଲିନି ମା। ମୋ ବଡ଼ ଭାଇଟାକୁ ମୁଁ ଯେତେ ବିଶ୍ୱାସ କରିଥିଲି, ହେଲେ ସିଏ ମୋତେ ବିଶ୍ୱାସ କଲେନି। ମୋତେ ଲହୁ ଲୁହାଣ କରି ସେଇ ନିଘଞ୍ଚ କାନନ ମଧ୍ୟରେ ଏକା ଛାଡ଼ି ଚାଲି ଆସିଲେ। ଠିକ ଏଇ ସମୟ ଭିତରେ ମୋ ନିଜ କାକା ଆସି ଏଇ ମୋ ତଣ୍ଟିକୁ ଚିପି ଦେଇ ସେହି ବହି ଯାଉଥିବା ଝରଣାର ସ୍ରୋତରେ ମୋତେ ଫସେଇ ଦେଲେ। ଆପଣମାନେ ଠିକ ସମୟ ଭିତରେ ଆସି ଏଇ ମୋ ଜୀବନଟାକୁ ବଞ୍ଚେଇ ଦେଲେ। ସତରେ ବାବା, ଆଜି ତମ ପାଇଁ ମୋ ଜୀବନ ବଞ୍ଚେଇଗଲା। ତମରି ପାଇଁ ଆଜି ମୁଁ ନୂଆ ଜୀବନ ଦେଖିଲି। ହେଲେ ବାବା, ଏଇ ବେସାହାରା ପୁଅଟାକୁ ଆପଣ ମତେ ଟିକକ ସାହାରା ଦିଅନ୍ତୁ।
ହଁ ବାବା, ଆମର ମଧ୍ୟ ଏ ଦୁନିଆରେ କେହି ନାହାନ୍ତି ବାବା, ନା ପୁଅ ନା ଝିଅ ବାବା। ଆଜି ବି ତମେ ଆମ ଘରେ ରହିବ ବାବା।
କଣ କହିଲେ? ଆପଣଙ୍କ ପାଖରେ କୌଣସି ପୁଅ କିମ୍ବା ଝିଅଟା ନାକି?
ହଁ ବାବା।
ସତରେ ବାବା, ଏଇ ସଂସାର ଭିତରେ ବସବାସ କରୁଥିବା ଏଇ ମା ବାପା ମାନଙ୍କୁ ପଚାରି ବୁଝ, ଯୋଉମାନଙ୍କ ପାଖରେ ଯଦି କୌଣସି ପୁଅ କିମ୍ବା ଝିଅଟା ନାକି, ସେଇମାନଙ୍କ ମନ ଭିତରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା। ସେଇମାନେ କେବେ କାହା ସହିତ ଖୁସିରେ କଥା କହିପାରନ୍ତିନି, କାହାକୁ ଏଇ ମନର କଥାଟା ଖୋଲିକି କହିପାରନ୍ତିନି। ହେଲେ ବାବା, ଆଜି ତମରି ସେଇ ଦୁଃଖ, ସେଇ ଦୁଃଖଟି ତମ ପାଇଁ ସବୁଦିନ ପାଇଁ ଦୂର ହେଇଯିବ। କାହିଁକି ନା ମୁଁ ପରେ ତମରି ପୁଅ ହେଇକି ରଖିବି, ତମରି ଦୁଃଖ ସୁଖର ସାଥୀ ହେଇକି ରଖିବି। ହେଲେ ଆପଣ ସିନା ମତେ ବଞ୍ଚେଇ ଦେଲେ। ଆଜି ବି ଜଣେ ମରିଯାଇଥିବା ମଣିଷ ସହିତ ସମାନ ହେଇଯାଇଛି ମୁଁ। କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ସେଇ ମୋ ବଡ଼ ଭାଇଙ୍କ କଥାଟା ମତେ ମନେ ପଡ଼ିଯାଉଛି। ସେଇ ମୋ ବଡ଼ ଭାଇ କେବଳ ମତେ ହାତ ଟାଣିକି ଡାକୁଛି, ରେ ତରଙ୍ଗ, ତୁ ଫେରିଆ, ତୁ ଫେରିଆ, ତୁ ମୋ ପାଖକୁ ଫେରିଆ। ମୁଁ ତୋ ବିନା ବଞ୍ଚି ପାରିବିନି ରେ, ମୁଁ ତୋ ବିନା ବଞ୍ଚି ପାରିବିନି। ନା ସେଇ କଥାକୁ ବାବା ନା ମୁଁ କାହା ଆଗରେ କହିପାରୁଛି, ନା ମୁଁ ସହି ପାରୁଛି, ନା ଦେଖିପାରୁଛି। କହିବି ହେଉନି କି ସହିବି ହେଉନି।
ଦେଖି ହୁଏନି କି ସହିବି ହୁଏନି, ଭାବି ହୁଏନି କି କହିବି ହୁଏନି। ଦେଖି ହୁଏନି କି ସହିବି ହୁଏନି, ଭାବି ହୁଏନି କି କହିବି ହୁଏନି। କିଏ ଲେଖିଅଛି କୋଉ କଲମରେ, କିଏ ଲେଖିଅଛି କୋଉ କଲମରେ, ଏମିତି ଗୋଟେ ନୂଆ କାହାଣୀ, ଏମିତି ଗୋଟେ ନୂଆ କାହାଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭକାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭକାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭକାରୀ। ଡାହାଣୀ ଭାଙ୍ଗିଲା ପ୍ରେମ